Hello friends, welcome back to my YouTube channel. ମୁଁ ବିଶ୍ୱ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ମୋ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ବିଶ୍ୱ କ୍ରିଏସନ୍ ଭ୍ଲଗ୍ସକୁ। ତ ସାଙ୍ଗମାନେ, ଯଦି ଆପଣମାନେ ମୋ ଚ୍ୟାନେଲ୍ ବିଶ୍ୱ କ୍ରିଏସନ୍ ଭ୍ଲଗ୍ସକୁ ଆପଣମାନେ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ। ଗୋଟେ ବହୁତ ବଡ଼ ଶାନଦାର ଭିଡ଼ିଓ, ବହୁତ ସୁନ୍ଦର ଆଉ ବହୁତ ମଜାଦାର ଭିଡ଼ିଓ ଆପଣମାନଙ୍କୁ ଆଜି ଦେଖେଇବାର ଅଛି। ତ ମୁଁ ଗୋଟେ ନୂଆ ସିମ୍ଟେ ପକେଇଛି। ଆଜି ଆଉ ବୁଲିବା ପାଇଁ କୁଆଡ଼େ ସମୟ ନାହିଁ। ତ ଆଜି ଗୋଟେ ଛୋଟ ପ୍ରାଙ୍କ୍ କଲ୍ଟେ କରିବା। ହ୍ୟାଲୋ, ହ୍ୟାଲୋ। କ'ଣ ହୁଁ? କିଏ କହୁଛ?
କିଏ କହୁଛ ମାନେ?
ହୁଁ?
ତମେ?
ହ୍ୟାଲୋ।
ହ୍ୟାଲୋ।
ହଁ।
କିଏ କହୁଥିଲେ?
ଆପଣ କିଏ କହୁଛନ୍ତି?
ଆପଣ ଫୋନ କରିଛନ୍ତି, ଆପଣ କିଏ କହୁଛନ୍ତି?
ଆପଣ କିଏ କହୁଛନ୍ତି କହୁନାହାନ୍ତି?
ଆପଣ ଫୋନ କରିଛନ୍ତି, ଆପଣ କିଏ କହୁଛନ୍ତି କହୁନାହାନ୍ତି, ମୁଁ କାହିଁ କହିବି?
ମୁଁ ହେଉଛି ଗୋଟେ ମଣିଷ।
ଆମେ ଗୋଟେ ମଣିଷ, ଆଉ ଗାଈ ଗୋରୁ ଭଳିଆ ଦେଖାଉଛୁ କି?
ନାଇଁ ମ, ଆପଣ ଏତେ ସୁନ୍ଦର, ଆପଣଙ୍କୁ କିଏ ଗାଈ ଗୋରୁ ବୋଲି କହିବ? ଆପଣ ଦେଖିବାକୁ ଏତେ ସୁନ୍ଦର ଆଉ ପୁରା ଗଜଗାମିନୀ ଚାଲି ତମର, ଏତେ ସୁନ୍ଦରିଆ ତମେ।
ରୋମିଓ, ରୋଡ ସାଇଡ ରୋମିଓ, କୋଉଠୁ ଡାଇଲଗ ଗୁରା ଘୋଷି ଦେଇକି ପଳେଇ ଆଇଛୁ।
ଇଏ ମାଲୋ, କ'ଣ କହୁଛ ମ? ଆମେ ତମର ଏତେ ବଡ଼ ଫ୍ୟାନ୍।
ଫୋନ କରୁଛୁ କହିଲୁ?
ଆଁ?
ତୋ ନାଁ କଣ କହିଲୁ?
ମୋ ନାଁ ମଣିଷ।
ଆମେ ଜାଣିଲୁ ତୁ ଗାଈ ଗୋରୁ ନୁହଁ, ମଣିଷ। କହ, କଣ ପାଇଁ ଫୋନ କରୁଛୁ?
ଫୋନ କରୁଛି କ'ଣ ପାଇଁ ଜାଣିପାରୁନ? ମୁଁ ତମର ବହୁତ ବଡ଼ ଫ୍ୟାନ୍। ତମେ ମୋତେ ଏମିତିଆ କ'ଣ ମିସବିହେଭ୍ କରୁଛ? ମୁଁ ତମକୁ ତ ଭଲରେ କଥାବାର୍ତ୍ତା କରୁଛି।
ଓ ମାଇ ଗଡ୍, ଫ୍ୟାନ ନା ଏସି?
ନାଇଁ, ମୁଁ ଏସି ଆଡ଼େ କ'ଣ ଯିବ କି? ମୁଁ ତ ତମର ବହୁତ ବଡ଼ ଫ୍ୟାନ୍। ମାନେ ତମକୁ ନ ଦେଖିଲେ ତମ ଭିଡ଼ିଓ, ତମ ଇନଷ୍ଟାଗ୍ରାମରେ ତମେ ଭିଡ଼ିଓ କରୁଛ ଟି?
ନାଇଁ।
ଇନଷ୍ଟାଗ୍ରାମ ଭିଡ଼ିଓ ମୁଁ ଦେଖିଦେଲେ ଓହୋ, ମୋତେ ପୁରା ଫିଦା ହେଇଯାଉଛି। ମୁଁ ଆଉ ରାତିରେ ଶୋଇପାରୁନି।
ଶୋଉନୁ ରାତିରେ?
ନାଇଁ ମ।
ଯାଉ ଧାନ କାଟି, ଧାନ ବୁହା ଚାଲିଛି, ଧାନ କଟା ଚାଲିଛି।
ଏ ହେ, ଶେଷରେ ମୋତେ ଗୋଟେ ଧାନ କାଟି ଯିବାକୁ ତମେ କହିଲ। ମୁଁ ତମର ଏତେ ବଡ଼ ଫ୍ୟାନ୍, ଆଉ ତମକୁ କ'ଣ ଯେ ଏମିତି କହିବି, ତମ ସାଙ୍ଗରେ କଥା ହେଇକି ତ ମୋତେ ଖାଲି କୁତୁ କୁତୁ ଲାଗୁଛି।
ଧୀରେ ଧୀରେ ତୁ କହିବୁ କିଏ ନା ଫୋନ କାଟିବି।
ଏ ରୁହ ରୁହ, ଫୋନ୍ କାଟନି। ହଉ ହଉ, ପ୍ଲିଜ୍ ପ୍ଲିଜ୍, ହଉ, ଫୋନ୍ କାଟନି। ମୁଁ ତମର ଏତେ ବଡ଼ ଫ୍ୟାନ୍ କହୁଛି, ମାନେ ତମ କଥା ଶୁଣିକି ତ ମୋ କାନ ଆଜି ପବିତ୍ର ହେଇଗଲା।
No, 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 no.
ସାତ ଜନ୍ମ ମାନେ ମଣିଷ ଜନ୍ମ ହିଁ ପାଇବୁ।
ଇଏ କ'ଣ ହେଲା?
ସାଙ୍ଗରେ କଥା ହେଲୁ।
ମଣିଷ ଜନ୍ମ ପାଇବି?
ପାଇବୁନି।
ପାଇବିନି? ଏହେ, ମୁଁ ଯଦି ମଣିଷ ଜନ୍ମ ପାଇବିନି, ତାହେଲେ ତମକୁ ଲାଇନ୍ ମାରିବ କିଏ?
ମତେ ତୁ ଲାଇନ୍ ମାରିବାକୁ ଫୋନ କରୁଛୁ?
ନାଇଁ ମ, ତମକୁ କିଏ ଲାଇନ୍ ମାରିପାରିବ? ଆମେ କ'ଣ ତମକୁ ଲାଇନ୍ ମାରିପାରିବୁ କେବେ? ତମ ଓଠ ପଦ୍ମ ପାଖୁଡ଼ା ଭଳିଆ, ଗୋଲାପ ପାଖୁଡ଼ା ଭଳିଆ, ତମ ହସ ପୁରା କଇଁ ଫୁଲ ଭଳିଆ, ତମ ଚାଲି ତ ଗୁଠୁଣି ହାତୀ ଆଉ।
କଣ ଦେଖିଲା ଭଳିଆ କହୁଛୁ ତୁ?
ମୁଁ ତମକୁ ତମ ଭିଡ଼ିଓରେ ପରା ତମକୁ ଦେଖିଛି।
କୋଉ ଭିଡିଓ? ମୁଁ ତ କାହିଁ ଭିଡିଓ ପୋଷ୍ଟ କରେନି।
ହଁ ୟାର, ମୁଁ ତମ ଭିଡ଼ିଓରେ ମୁଁ ତମକୁ ଦେଖିଛି। ତମ ଭିଡ଼ିଓ ଏତେ ଭାଇରାଲ ହେଉଛି ଏବେ। ଓ ମାଇ ଗଡ୍, ମୁଁ ତମର ତ ବହୁତ ବଡ଼ ଫ୍ୟାନ୍, ବହୁତ ବଡ଼।
କାହିଁ ମିଛ କଥା ଫୋପାଡୁଛୁ, ମୁଁ କିଛି ବୁଝିପାରୁନି।
ମାନେ ମୋ ବୋଉକୁ ତମ ଫଟୋ ଦେଖେଇଦେଲି, ବିଶ୍ୱାସ କରିବନି, ମୋ ବୋଉ 2 ଘଣ୍ଟା ଯାକେ ସେ ଫଟୋଟା ପରା ଦେଖିଲା।
2 ଘଣ୍ଟା? ତମ ବୋଉ ଆଉ ବୋଧେ ଖାଇନଥିବ ଦିନ ଯାକ।
2 ଘଣ୍ଟା ପର୍ଯ୍ୟନ୍ତ ଦେଖୁଥିଲା। ମୋ ବୋଉ କହିଲା, ହଁ, ଭଲ ଝିଅଟା ତ ବୋହୂ କରିଦେଲେ ହଅନ୍ତା।
ହଁ?
ହଁ ପରା।
ଆସ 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 ଆସ, ବାହା ହେଇଯିବା।
ବାହା ହେଇଯିବା? ଓ ମାଇ ଗଡ୍, କ'ଣ ତମେ କହୁଛ? ସାଙ୍ଗେ ସାଙ୍ଗେ ଏବେ ଯାଉଛି।
ମତେ କୋଉ ନମ୍ବରଟା ଦେ।
ମୋ ବୋଉ ନମ୍ବରଟା ଦେବି ମାନେ ମୋ ମାନେ ବୋଉ କ'ଣ କହୁଛ ଯେ?
ଶାଶୁମା ନମ୍ବରଟା ମାଗିଲେ ସିନା ଭଲ ଲାଗନ୍ତା, ଶାଶୁମା ନମ୍ବରଟା ଦିଅ ବୋଲି।
ହେଇ ତ ବୋଉ ନମ୍ବରଟା ଦେ, ତାକୁ ମୁଁ କହିବି ଯେ ମୁଁ ତମ ପୁଅକୁ ବାହା ହେବି, ଆଉ ମୁଁ ତାଙ୍କ ସାଙ୍ଗରେ ଟିକେ କଥା ହେଇଯିବି ଆଉ।
ହଁ କି? ହଁ, ହଉ। ମାନେ ମୁଁ ତମକୁ ମାନେ ଏଇଟା କ'ଣ କହୁଛନ୍ତି, ଲଭ୍ କରୁଛି, ବୁଝିପାରୁଛ ତ?
ଲଭ ସେଇଟା କଣ?
LOVE।
ତା ମାନେ କଣ?
ମାନେ ବାରିକ ଭଲକୁ ଟିକେ ଓଲଟେଇକି କହୁନ।
ବାରିକ ଆମେ ଜାଣିନୁ।
ନାଇଁ ନାଇଁ, ବାରିକ ଭଲକୁ ଟିକେ ଓଲଟେଇକି କୁହ ପ୍ଲିଜ। ହଉ ହଉ।
ନାଇଁ ନାଇଁ, ମୁଁ ଓଲଟେଇ ପାରିବିନି।
ପ୍ଲିଜ, ଟିକେ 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 ବାରିକ ଭଲକୁ ଟିକେ ଓଲଟେଇ ଦିଅ। ହଉ ହଉ।
ବାରିକ ଭଲ କରିବା, ଲଭ୍ କରିବା।
ଲଭ୍ କରିବା, ଲଭ୍ କରିବା, ଲଭ୍ କରିବା, ଲଭ୍ କରିବା। ହଁ ଟି, ମୋ କଥାରେ ତାହେଲେ ଫାଇନାଲି ତମେ ରାଜି?
ନାଇଁ।
ହଁ, ନାଇଁ କ'ଣ?
ତ ମୁଁ କହିଲିଣି ମୁଁ।
ଆଉ
ଫୋନ ରଖ, ନହେଲେ ପାଟିରୁ ଶୁଣିବ।
ଇମା, କ'ଣ ଶୁଣେଇବ? ଦେଖି ଦେଖି ଟିକେ ଶୁଣେଇଲ, କ'ଣ କ'ଣ ତମେ ଜାଣିଛ ଟିକେ ଶୁଣେଇଲ ପ୍ଲିଜ। ହଉ ହଉ।
କଣ ପାଇଁ ଫୋନ ଗୋଟେ ସିଧା ସିଧା କହ, ନହେଲେ ଫୋନ ରଖ।
ମାନେ ମୁଁ ତମକୁ ଏତେ ଭଲ ପାଉଛି, ତମେ ଫୋନଟା ଖାଲି ବାରମ୍ବାର ରଖିଦବ ବୋଲି କ'ଣ ପାଇଁ କହୁଛ? ମୁଁ ଟିକେ ଶୁଣେ।
ତ
ମାନେ କ'ଣ ଗାଳି କରିବ ନା କ'ଣ?
କଣ ହଉଛି ଫୋନ କରିକି?
ଓ, ମୋ ଫୋନ କରିକି କ'ଣ ହଉଛି ମାନେ ତମ ସାଙ୍ଗରେ କଥା ହଉଛି ନା, ମୋ ଦେହ ମୁଣ୍ଡ ଖାଲି ସିରି ସିରି ହେଇଯାଉଛି, ତମେ ସେଇଟା ବୁଝିପାରିବନି।
ବିଛୁଆତି ବଣ ଯାଇ ଟିକେ ଘଷିକି ପଳେଇ ହବ।
ମୁଁ ତ ଏବେ ବିଛୁଆତି ବଣରେ ହିଁ ବସିଛି।
ବିଛୁଆତି ବଣରେ ବସି ଟିକେ ଘଷି ହେଇଯା।
ଘଷି ହେଇଯିବି, ତମେ ଟିକେ ଆସିଲେ ଘଷି ହେଇଗଲେ ଟିକେ ଭଲ ଲାଗନ୍ତା।
ଶୁଣିବୁ ଅଖାଡୁଆ।
ଇ ମା, ତମେ ଅଖାଡୁଆ କ'ଣ ଗୋଟେ ଶୁଣେଇବ ଅଛି ସେଇଟା କ'ଣ ଗୋଟେ ଅଖାଡୁଆ?
ଚିହ୍ନିନୁ କିଏ? କାହାକୁ ଫୋନ କରିଛୁ? ଜାଣିକି ଫୋନ କରିଛୁ ନା ଜାଣିକି ଫୋନ କରିଛୁ? ମୁଁ କିଏ?
ଜାଣିଛି ତମକୁ ବୋଲି ତ ଫୋନ କରିଛି। ତମ ନମ୍ବରଟା ପାଇଲି, ଜଣେ ଦେଲା ମତେ ତମ ନମ୍ବର। ମାଗି ମାଗି ତାକୁ ହଜାରେ ମୁଣ୍ଡିଆ ମାରି ମାରି ତାକୁ କହିଛି ଚାରି ଛଅଟା ବିୟର ପିଇବ ବୋଲି ତାକୁ ଦେଇଛି। ଆଉ କ'ଣ ମୋ ମାହାଳିଆରେ ନା କ'ଣ ମାଗଣାରେ ତାଠୁ ନମ୍ବରଟା ଆଣିଛି ଏରି?
ତୁ ଯେତିକି କହିଲୁ ସେତିକି ସଜ୍ଜରେ ଫୋନ ରଖ।
ନାଇଁ ନାଇଁ ନାଇଁ, ରଖନି ପ୍ଲିଜ୍ ପ୍ଲିଜ୍। ହଉ ହଉ, ତମେ ଯଦି କହିବ ତମ ପାଇଁ ମୋ ଦୁଇଟାକ କିଡ଼ନୀ ବିକିଦେବି, ହେଲେ ତମେ ଫୋନ୍ ରଖନି। ହଉ ହଉ, ପ୍ଲିଜ୍ ପ୍ଲିଜ୍।
ବିକିକି ଦେଖା।
ବିକିକି ଦେଖେଇବି? ଆଉ ତାହେଲେ ବିକିକି ମୁଁ ସେଇ ପଇସା ଆଣିଲେ ତ ଆମର ବାହାଘର ହବ ନା। ଆଉ ତମକୁ ସେଇଟା କିଡ଼ନୀଟା ତମକୁ ଦେଇଦେବି। ମୁଁ ତମକୁ କେତେ ଭଲ ପାଉଛି, କେତେ ଲଭ୍ କରୁଛି ତମକୁ, ଲଭ୍ ଲଭ୍।
ଶୁଣିବା ଲେଖାଟା ତୁ।
ଏ ମା, ଅଲିଖିଣା।
No, no, no,
ଭାଇ, କି ବେଇଜ୍ଜତି। ମୁଁ ତମକୁ ଅଲିଖିଣା ଭଳିଆ ଦେଖାଯାଉଛି?
ତୁ ଅଲେଖଣା।
ମୁଁ ତମକୁ ଏତେ ଭଲ ପାଉଛି।
କୋଉଆଡୁ?
ମୁଁ ତମକୁ ଏତେ ଭଲ ପାଉଛି କୋଉ ଆଡୁ? ହୃଦୟରୁ, ହାର୍ଟ ଟୁ ହାର୍ଟ ଡାର୍ଲିଂ।
ଡାର୍ଲିଂ ନା ଡାଲି ଭାତ।
ହଉ ହଉ, ପ୍ଲିଜ୍ ପ୍ଲିଜ୍, ମୋ କଥାରେ ରାଜି ହେଇଯାଅ।
ଶୁଣ ଶୁଣ।
କହୁନା, ମୁଁ ତ ତମ କଥା ଶୁଣିବି ବୋଲି ଅନେଇକି ଏଇଠି କେତେବେଳୁ ବି ବସିଛି।
ତୁ ଦିଟା କିଡନୀ ବିକିଦେ।
ହଁ।
ମତେ ଫଟୋ ଉଠେଇକି ସେଣ୍ଡ କରେ, ସେଥିରେ ମୁଁ ଗୋଟେ ଆଇଫୋନ ଟେ କିଣିଦିଏ। ତାପରେ ଯେ ମୁଁ ଜାଣିବି ଯେ ତୁ ମତେ ଭଲ ପାଉଛୁ।
କ'ଣ ହେଲା? କିଡନୀ ଯୋଡ଼ାକ ବିକିଦେବି, ତମକୁ ଆଇଫୋନ ଗୋଟେ କିଣିକି ଦେଇଦେବି।
ତାପରେ ମୁଁ ବିଶ୍ୱାସ କରିବି ମତେ ଭଲ ପାଉଛୁ।
ଓ ମାଇ ଗଡ୍, କି ପିଲା ହେଲେଣି ଆଜିକାଲି ମାର୍କେଟରେ।
ତୁ ମରିଗଲେ ବି ମୋର କିଛି ଯାଏ ଆସେ ନାହିଁ, ହେଲା।
ପ୍ଲିଜ୍ ପ୍ଲିଜ୍, ମୋ କଥାରେ ଟିକେ ରାଜି ହେଇଯାଅ। ହଉ, ପ୍ଲିଜ୍ ପ୍ଲିଜ୍, ମୁଁ ତମକୁ ଏତେ ଭଲ ପାଉଛି।
ତୋ ଭଉଣୀକି ଯାଉନୁ କହିବୁ।
ତମେ ଏମିତି ଭଉଣୀ ଭଉଣୀ ଆଡ଼େ କ'ଣ ନଉଛ ଯେ? ଭଉଣୀକି ତ ଏମିତି କ'ଣ, ମାଆକୁ ଭଉଣୀକି ତ ଏମିତି I love you କହିଦେଲେ ହବ, କିନ୍ତୁ ତମେ ପରା ମୋର ହବ ସିଏ।
ଶୁଣ, ତମ ଯାହା ଘରେ ମା ଭଉଣୀ ନଥିବେ, ସେ ଏମିତି ଅଲଗା ଝିଅ ଗୋଟେ ଫୋନ କରିକି ଏମିତି ସବୁ କଥାବାର୍ତ୍ତା କରେ, ହେଲା।
କ'ଣ ଏମିତି କହୁଛ ଯେ? ମୁଁ ତମକୁ ତ ଭଲରେ କହୁଛି, ତମେ ଏମିତି କ'ଣ କହୁଛ?
ତ ଘରେ ଯଦି ମା ଭଉଣୀ ଅଛନ୍ତି, ତାଙ୍କୁ ଯଦି ସମ୍ମାନ ଦଉଛୁ, ଫୋନଟା କାଟିକି ରଖେ।
ମୁଁ ତ ସମସ୍ତଙ୍କୁ ସମ୍ମାନ ଦଉଛି, ମୁଁ କ'ଣ ତମକୁ ଅସମ୍ମାନ କରୁଛି? ହେଲେ ମୁଁ ତମକୁ ତ କହୁଛି, ମୁଁ ତମକୁ ବହୁତ ଭଲ ପାଏ, I love you.
ମୋର ବୟଫ୍ରେଣ୍ଡ ଅଛନ୍ତି, ବୁଝିପାରିଲୁ?
ବୟଫ୍ରେଣ୍ଡ ଅଛନ୍ତି? ତା ନମ୍ବରଟା ଟିକେ ଦେଲୁ।
କଣ ପାଇଁ?
ସେଇ ଶଳାକୁ କିଟି କିଟି କରିକି ହାଣିଦେବି।
କଣ କଣ?
ସେ ଶଳାକୁ କିଟି କିଟି କରିକି ହାଣିଦେବି।
ତୋର କେଡ଼େ ସାହସ, ତାକୁ ନା ଫୋନ କରିବି।
ତାକୁ ଫୋନ୍ କଲୁ, ତାକୁ ଯଦି ଟିକି ଟିକି କରିକି ତାକୁ ନ ହାଣିଦେବି ତାକୁ। ସେ ମୋ ମାଇକିନାକୁ ଅନଉଛି।
କଣ?
ମୋ ମାଇକିନାକୁ ସେ ଅନଉଛି।
ମାଇକିନାକୁ କଣ ଢୋଲିବେ ଶଳା, ଚିହ୍ନିଛୁ କିଏ? ତତେ ସେ କାଟିକି ହାଣିଦବ, ଜାଣିଛୁ?
ମତେ କାଟିକି ହାଣିଦବ?
ବେଶୀ କଥାବାର୍ତ୍ତା କରୁଛି, ରଖ ବେ।
ମତେ କାଟିକି ସେ ହାଣିଦବ?
ତୁ କଣ ଗଜପତି କି?
ମୁଁ ଗଜପତି ଭଳିଆ ତମକୁ କଣ ଦେଖାଯାଉଛି? ମତେ ତ ତମେ କେବେ ଦେଖିନ, ତାହେଲେ ମତେ କେମିତି ଗଜପତି ଭଳିଆ ଜାଣିଦେଲ?
ତୁ କଥାବାର୍ତ୍ତାରୁ ତୁ ଗଜପତି ଭଳିଆ ଲାଗୁଛୁ ତ।
ତତେ ହାଣିବି, ତୁ ଏଇଠି ତାକୁ ହାଣିବି। ତୁ ମୋର ନୁହଁ ମାନେ ତୁ ଆଉ କାହାର ବି ହେଇପାରିବୁନି।
ତୋର କୋଉ ଗାଁ କହ, ତୋର କୋଉ ଗାଁ କହ।
ମୋ ଗାଁ ଜାଣିକି ତୁ କଣ କରିବୁ? କଣ ତୁ ଆମ ଘରକୁ ଆସିବୁ? ଯେତେବେଳେ ଆସିବା କଥା ଆମ ଘରକୁ ତୁ ଆସିବୁ ନା ଆଉ।
ତୁ ବା ମତେ ହାଣିବୁ, ତୋ ପାଖକୁ ମୁଁ ଯିବି କୋଉଠି? ତୁ କୋଉଠି ତୁ ରହୁଛୁ କହ।
ମୁଁ କୋଉଠି ରହୁଛି? ମୁଁ ବା ଗାଁରେ ରହୁଛି।
କୋଉ ଗାଁରେ ରହୁଛୁ କହ।
କୋଉ ଗାଁରେ ରହୁଛି? ଗାଁ ତ ଗାଁ, ପୁଣି କୋଉ ଗାଁ? ତମେ ତ ନିଜେ ତମ ଗାଁ ନାଁ କହିଲ, ମୁଁ କହିଲି ହଁ ଆମ ଗାଁ। ଆଉ ଗାଁର ଆମର ନାଁ ନାହିଁ, ଆମର ଅନାମିଆ।
କୋଉ ଗାଁରେ ରହୁଛୁ କହ, ତୁ ପରା ମତେ ହାଣିବୁ, ସାମ୍ନା ସାମ୍ନି ହେଇକି ହାଣା ହାଣି ହବା।
ତମେ କଲେଜ ଗଲାବେଳେ ଯୋଉ ସେଣ୍ଟଟା ପକେଇକି ଯାଉଛ, କି ମହ ମହ ବାସନା ହଉଛି।
ଖାଲି ଆମ ଆଖପାଖ।
ହଁ, ଆଖପାଖର। ତମେ ତମକୁ ସଦାବେଳେ ପରା ତମେ କଲେଜ ଗଲାବେଳେ ତମକୁ ଅନେଇକି ରହୁଛି, ତମେ ଜାଣିପାରୁନ କି?
ତୋ ନାଁଟା ତାହେଲେ କହ।
ନାଁଟା ମୁଁ କଣ କହିବି ଯେ, ମୁଁ ତ କହୁଛି ମୁଁ ତମର ସିଏ ବୋଲି, ମାନେ ଭାବି ସ୍ୱାମୀ ହେବି ତମର। ନା ଜାଣିକି କଣ କଥା? ତମେ ସ୍ୱାମୀ ସ୍ୱାମୀ ଟିକେ ଡାକିଲେ କେତେ ଭଲ ଲାଗନ୍ତା।
ଭାବି ନା ଚୋପା।
ହ୍ୟାଲୋ।
ହ୍ୟାଲୋ।
ହଁ।
ତୋର କୋଉ ଗାଁ କହ, ତୋ ନାଁ କଣ କହ, ତୁ ଏତେ ସବୁ କଥା ଛାଡ, ତୋର କୋଉ ବ୍ୟାଚ୍ କହ, ତାପରେ ତୋର ମୋର କଥାବାର୍ତ୍ତା।
ମୁଁ ପରା ପାଠ ପଢିନି, ମୁଁ ପ୍ରଥମ ଶ୍ରେଣୀରେ ପଢୁଛି, ସ୍କୁଲରେ ପଢୁଛି, ପ୍ରଥମ ଶ୍ରେଣୀରେ ପଢୁଛି।
ତୋର ବାଜ୍ୟ ପିଲାଟେ କିରେ?
ତ ମୁଁ ତମକୁ କୁଆଡ଼େ ଗୋଟେ ବାଜ୍ୟ ପିଲା ଭଳିଆ ଦେଖାଗଲି ଯେ।
କି ଗୋଟେ ବାଜ୍ୟ ପିଲା ଦେଖ, ମୋ ଆଉ ତୋତେ ସଂସ୍କାର ଶିଖେଇ ନାହାନ୍ତି କି?
ନାଇଁ ପା, ମତେ କେହି ସଂସ୍କାର ଶିଖେଇ ନାହାନ୍ତି। ତମେ ଟିକେ ଶିଖେଇ ଦଉନା, ମୁଁ ତମ ପାଖକୁ ଟ୍ୟୁସନ ହବାକୁ ଯାଆନ୍ତି।
No, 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 no.
ଶିଖେଇଛି, ତୁ ଆସିବୁ ଘରକୁ।
ତମେ ସବୁ କର ବାପା ମାଙ୍କ ବିଷୟରେ କୁହନା, ମତେ ଭାରି ବାଧୁଛି। ଏଇଠି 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 ଲାଗୁଛି, ଏଇ ହୃଦୟକୁ ଭାରି ବାଧୁଛି, ଏଇ ହୃଦୟରେ ବାଜୁଛି।
ଯୋଉଠି ବାଜୁଛି ସେଇଟାକୁ ହାଣି।
ମତେ କାନ୍ଦ ବି ଲାଗିଲାଣି। ତମେ ମୋ ବାପା ମାଙ୍କୁ ଏଇଠି କଣ କହୁଛ ଯେ?
କାଟିକି ମରିଯା।
କାନ୍ଦିକି ମରିଯିବି? କାନ୍ଦିଦେଲେ ସମସ୍ତେ ଯଦି ମରିଯାଆନ୍ତେ ତ ସେମିତି ତାହେଲେ ସମସ୍ତେ କାନ୍ଦି କାନ୍ଦି ମରିଯାଆନ୍ତେ।
କାନ୍ଦିକି ମରିଗଲୁ, ମୁଁ ଗୋଟେ ନଡ଼ିଆ ବାଡ଼େଇବି।
ତମେ ଫାଷ୍ଟ ମତେ କୁହ, ତମେ ଭଲ ପାଉଛ ନା ନାଇଁ ଯେ?
ତୁ ଯା ବେ, ଭଲ ପାଉଛି।
ପ୍ଲିଜ୍ ପ୍ଲିଜ୍, ହଉ ହଉ, ତମେ କୁହ କୁହ। ମୁଁ ତମକୁ ଏତେ କଷ୍ଟରେ ତମ ନମ୍ବରଟା ଆଣିଛି, ତମେ ମୋତେ ଏମିତି କ'ଣ କହୁଛ? ମୁଁ ତମକୁ ଏତେ ଭଲ ପାଉଛି, ତମକୁ ମାନେ ଜୀବନ ସାରା ବି ଏତେ କେହି ଭଲ ପାଇପାରିବେନି।
ମୁଁ କହୁଛି ବା, ତୁ ମତେ ଭଲ ପାଉଛୁ, ତୋ ନାଁ କହ, ତୋ ଗାଁ କହ, ତାପରେ ଯାଇକି ଭଲ ପାଇବି।
ଗାଁ ହଉଛି ବୁଦାନଟି।
କଣ ଗାଁ ହଉଛି କଣ ଭାବିଚିନ୍ତି କହୁଛୁ ଗାଁ ନାଁ ମନେ?
ଗାଁ ନାଁ ହଉଛି ବୁଦାନଟି, ପଞ୍ଚାୟତ ହଉଛି ମାଇଛେଳି, ପୋଷ୍ଟ ହଉଛି ବୋଦାପଡ଼ା। ବୁଝିଲ? ହ୍ୟାଲୋ।
ଏଇଟା ଗାଁ?
ହଁ ପରା, ଏଇଟା ଗୋଟେ ଗାଁ, ଏଇଟା ପଞ୍ଚାୟତ, ଗୋଟେ ପୋଷ୍ଟ।
ତୁ ଶଳା ସେ ବାଜ୍ୟ ଠାରୁ ବାଜ୍ୟ।
ହଉ ହଉ, ତମେ କୁହ ମତେ ଭଲ ପାଉଛ ନା ନାଇଁ? ମୁଁ ତମକୁ ଦେଖିକି ମୁଁ ପୁରା ଫିଦା, ମାନେ ଆମ ଘରେ ତମକୁ ଶହେ ଶହେରେ ବୋହୂ କରିବାକୁ ରାଜି।
ମୁଁ ତତେ 100 200 200ରେ ବାଡେଇବାକୁ ରାଜି।
ମତେ ବାଡ଼େଇବ? ତମେ ବାଡ଼େଇ ପାରିବ ମତେ?
ଇଚ୍ଛା ହଉଛି ତତେ ବଳି ପକେଇଦେବାକୁ।
ବଳି ପକେଇଦବ? ଇ ମା, ଏତେ ଶୀଘ୍ର? ମାନେ ମୁଁ ତମକୁ ଏତେ ଭଲ ପାଉଛି, ତମେ ମତେ କହୁଛ ବଳି ପକେଇଦବ ବୋଲି?
ବେକାରିଆ କଥା ତ କଣ ଫୋନ କରୁଛୁ?
I love you.
ତୋର କିଛି କାମ ଧନ୍ଦା ନାହିଁ? ଏଇନା ମୋ ବାପାଙ୍କୁ ଡାକିବି।
ଥରେ ଥରଟେ ପ୍ଲିଜ୍, ହଉ ଥରଟେ I love you କହିଦିଅ। ମୁଁ ତମକୁ ଏତେ ଭଲ ପାଉଛି।
ମୋ ଲଭରକୁ ଫୋନ କରିବି।
ଲଭରକୁ ଫୋନ କଲେ ତ ବଢ଼ିଆ ଭାଇ, ଶଳାଟାକୁ ଟିକି ଟିକି କରିକି ହାଣିବି।
ଟିକି ଟିକି କରିକି ଆଣୁ, ତୋର କେଡ଼େ ସାହସ ମ?
ଆଉ ସାହସ ଅଛି ବୋଲି ସିନା କହୁଛି, ନହେଲେ କେମିତି କୁହନ୍ତି?
ଠିକ ଅଛି, ତୋ ନମ୍ବର ତାକୁ ଦଉଛୁ, ତୁ କେତେ ରଙ୍ଗ ଦେଖୁଛୁ ମୁଁ ଟିକେ ଦେଖିବି।
ଏ ଶୁଣ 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 ଶୁଣ, ଯାହା କରୁଛ କର, ମୋ ଫୋନଟା କାଟନି ପ୍ଲିଜ୍। ହଉ।
ଫୋନଟା କାଟିବି।
ମୁଁ ମରିଯିବି, ତମ ସାଙ୍ଗରେ କଥା ନହେଲେ ମୁଁ ମରିଯିବି।
ମରିଯା।
ହଉ ହଉ।
No, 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 no.
Phone କାଟନି ପ୍ଲିଜ୍। ହଉ ହଉ।
ରଖ ଫୋନ।
ହ୍ୟାଲୋ।
ହ୍ୟାଲୋ।
ହଁ, ଫୋନ୍ କାଟି ଦଉଛ ଯେ। ହ୍ୟାଲୋ।
ତୋ ମା ତତେ ଜନ୍ମ କରିଛି ଟି?
ନାଇଁ ନାଇଁ, ମୁଁ ଉପରୁ ଖସି ପଡ଼ିଛି।
ହେଇଥିପାଇଁ ତୋର ଏତେ ରଙ୍ଗ ଆଉ।
ହଁ ପରା।
ଶିଖିନଥିବୁ ଆଉ, ନହେଲେ ଏତେ ଥର ବେଜିତି କଲା ପରେ ବି ତୁ ଫୋନ କରନ୍ତୁ।
ସେ ଏବେ ଡାଉଟରେ ମୋ ନମ୍ବରକୁ କଲ୍ କଲାଣି। ହଁ, ହ୍ୟାଲୋ। ଆରେ ଆରେ ପିଙ୍କି, କ'ଣ କହୁଛୁ?
କଣ କରୁଛ?
ହଁ, ମୁଁ ତ ଏଇଠି ଅଛି। କ'ଣ କହୁଛୁ କହୁନୁ।
ଫ୍ରି ଅଛ?
ହଁ, ଫ୍ରି ଅଛି। କ'ଣ ହେଇଛି କି କହୁନୁ।
ଏ ଗୋଟେ ପିଲାଟେ ଫୋନ କରିକି ଗୋଟେ ଅଧଘଣ୍ଟା ହେଲା ଗୋଟେ ଡିଷ୍ଟର୍ବ କରୁଛି।
କ'ଣ କହୁଛି?
ଏ ମୁଁ ତ ଭଲ ପାଉଛି, ଇଏ କରୁଛି, ସେ କରୁଛି, ଆଉ ଯୋଉ ମୁଁ ବାହା ହେବି, ଇଏ କେତେ କଥା କହୁଛି।
ହଁ।
ଆଉ ସେ କହୁଛି ପୁଣି ତମକୁ ବି ଚିହ୍ନିଛି।
I love you, I love you, I love you କହୁଛି ନା ନାଇଁ? କହେ ସେଗୁଡ଼ା କିଛି କହୁନି?
ହଁ, ତମେ କେମିତି ଜାଣିଲ?
ହେ?
ତମେ କେମିତି ଜାଣିଲ? ମାନେ?
ଆରେ ହେ, ମୁଁ ପ୍ରାଙ୍କ କରୁଥିଲି ତୋ ସହିତ। ମୋ ନୂଆ ସିମ୍ଟା ପକେଇଛି ତ, ତୋତେ ପ୍ରାଙ୍କ କରିଥିଲି, ଜାଣିପାରିଲୁନୁ?
ପ୍ରାଙ୍କ କରୁଥିଲ? ମାନେ ତମେ ପ୍ରାଙ୍କ କରୁଥିଲ?
ହଁ, ମୁଁ ପ୍ରାଙ୍କ କରିଥିଲି।
ଏତେ ସାରା କଥା ଶୁଣିବାକୁ ଭଲ ଲାଗିଲା।
ଏ ଗୋଟେ ମଜା କରିଥିଲି ଆଉ।
ମଜାରେ ବାହାରି ପଡିଲା ସତ ଏକାଥରକେ।
ହଁ, ଚଳିବ ଆଉ, ଏଇଟା ଗୋଟେ କଥା। ଆଉ କ'ଣ କରୁଛୁ କହ।
କେମିତି ତମକୁ ବି ଫୋନ କରୁଛି।
କ'ଣ କରୁଛୁ କହ, କ'ଣ କରୁଛୁ ଏବେ?
ନା ନା, ବସିଛି ଆଉ।
ଆଉ ଭଲ ଅଛୁ?
ହଁ, ଭଲ ଅଛି।
ହଁ, ହଉ ହଉ, ହଁ, ମୁଁ ତୋ ସାଙ୍ଗରେ ପ୍ରାଙ୍କ କରୁଥିଲି, ଟେନସନ୍ ହବୁନି ହେଲା। କିଛି ବି ଟେନସନ୍ ହବୁନି କି କିଛି ମାଇଣ୍ଡ କରିବୁନି। ମୁଁ ତୋ ସାଙ୍ଗରେ ପ୍ରାଙ୍କ କରୁଥିଲି ଆଉ। ହଉ।
ଡରି ଯାଇଥିଲି।
ଖାଇବା ପିଇବା ହେଲାଣି ନା ନାଇଁ?
ହଁ, ସରିଲା ଏବେ। ଖାଇସାରିଲାଣି?
ହଁ, ଖିଆ ପିଆ ସରିଲାଣି। ହଁ, ହଉ, ମୁଁ ତୋତେ ପଛରେ ଫୋନ୍ କରିଛି, ଭିଡ଼ିଓ ଚାଲିଛି, ମୁଁ ତୋତେ ପଛରେ ଫୋନ୍ କରୁଛି ହେଲା।
କଣ?
ଭିଡ଼ିଓ ଚାଲିଛି, ଭିଡ଼ିଓ।
ହଁ।
ତ ଦର୍ଶକ ବନ୍ଧୁ, ତାକୁ ଆଉ ବେଶୀ ମୁଁ ହଇରାଣ କରିବାକୁ ଚାହୁଁନଥିଲି। ତାକୁ ବର୍ତ୍ତମାନ ମୁଁ କହିଦେଲି ଯେ ମୁଁ ତାକୁ କଲ୍ କରିଥିଲି ବୋଲି। ତ ଭିଡ଼ିଓଟି ଆପଣମାନଙ୍କୁ ଆଜି କେମିତି ଲାଗିଲା ପ୍ରାଙ୍କ ଭିଡ଼ିଓଟା? ତ ଯଦି ଆପଣମାନଙ୍କୁ ଭିଡ଼ିଓଟା ବହୁତ ଭଲ ଲାଗିଛି, ତାହେଲେ କମେଣ୍ଟରେ ଜଣାନ୍ତୁ ଆପଣମାନଙ୍କୁ ଭିଡ଼ିଓଟା କେମିତି ଲାଗିଲା। ତାପରେ ଆମ ଚ୍ୟାନେଲକୁ ପୁଣି ଥରେ କହିଦେଉଛି, ଆପଣ ଯଦି ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି ତ ବିଶ୍ୱ କ୍ରିଏସନ୍ ଭ୍ଲଗ୍ସକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ଅପସନ୍କୁ ବାଛି ନିଅନ୍ତୁ। ଆପଣଙ୍କ ପାଖରେ ଏମିତି ସୁନ୍ଦର ସୁନ୍ଦର ଭିଡ଼ିଓ ସବୁ ଯାଇକି ପହଞ୍ଚିଯିବ। ତ ରହୁଛି, ଜୟ ଜଗନ୍ନାଥ।